ଦେଶର ସବୁଠୁ ଧନୀ ବ୍ୟକ୍ତି କିଏ କହିଲେ ଅନେକ ଗୌତମ ଆଦାନୀ କିମ୍ବା ମୁକେଶ ଅମ୍ବାନୀଙ୍କ ନାଁ କହିବେ। ହେଲେ ସେ ଦେଶର ପ୍ରକୃତ ଧନୀ ବ୍ୟକ୍ତି ନୁହନ୍ତି। ଏମାନଙ୍କଠାରୁ ଅଧିକ ଧନୀ ଥିଲେ ନିଜାମ ନବାବ। ଆସନ୍ତୁ ଜାଣିବା ଏହି ଧନୀ ନବାବଙ୍କ ବିଷୟରେ କିଛି ଜଣା ଅଜଣା କଥା। କିଛି ରିପୋର୍ଟରୁ ଜଣାପଡ଼ିଛି ଯେ ଭାରତର ସବୁଠୁ ଧନୀ ବ୍ୟକ୍ତି ଥିଲେ ହାଇଦ୍ରାବାଦର ନିଜାମ ମୀର ଉସ୍ମାନ ଅଲି ଖାନ। ସେ ସମୟର ଦରଦାମ ସ୍ଥିତି ଅନୁଯାୟୀ ଦେଖିବାକୁ ଗଲେ ପ୍ରାୟ 230 ବିଲିୟନ ଡଲାର ଅର୍ଥାତ୍ 17.47 ଲକ୍ଷ କୋଟି ଟଙ୍କା ସମ୍ପତ୍ତିର ଅଧିପତି ଥିଲେ ନିଜାମ। ଏହାକୁ ଦେଖିଲେ ନିଜାମଙ୍କ ସମ୍ପତ୍ତି ଟେସ୍ଲା ତଥା ସ୍ପେସ୍ ଏକ୍ସର ପ୍ରତିଷ୍ଠାତା ଏଲନ୍ ମସ୍କଙ୍କ ସମ୍ପତ୍ତିଠାରୁ ମଧ୍ୟ ଅଧିକ। ଏଲନ୍ ମସ୍କଙ୍କ ପାଖରେ ବର୍ତ୍ତମାନ 204 ବିଲିୟନ ଡଲାରର ସମ୍ପତ୍ତି ରହିଛି। ଆହୁରି ଧନୀ ତାଲିକାର ଦ୍ୱିତୀୟ ସ୍ଥାନରେ ଥିବା ଜେଫ୍ ବେଜୋସଙ୍କ ନିକଟରେ 42 ବିଲିୟନ ଡଲାରର ସମ୍ପତ୍ତି ରହିଛି। ବେଶ ସୌଖିନ ବ୍ୟକ୍ତି ଥିଲେ ନିଜାମ। ଦିନେ ନିଜାମକୁ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ବୋଲି ବିବେଚନା କରାଯାଉଥିଲା। ସେ ରଖିଥିବା ନୋଟଗୁଡ଼ିକୁ ମୂଷା ଖାଇଯାଉଥିଲେ ବୋଲି ମଧ୍ୟ କୁହାଯାଏ। ସେ ସମୟରେ ତାଙ୍କ ପାଖରେ ପ୍ରାୟ 50ଟି ରୋଲସ୍ ରୟସ୍ କାର୍ ଥିଲା। ଏମିତି ମଧ୍ୟ ଏକ ରୋଚକ ଘଟଣା ହୋଇଥିଲା, ଯେତେବେଳେ କାର୍ ପ୍ରସ୍ତୁତ କରୁଥିବା କମ୍ପାନୀ ତାଙ୍କୁ କାର୍ ବିକ୍ରି କରିବାକୁ ମନା କରିଦେଇଥିଲା। ଆଉ ପରେ ନିଜାମ କିଛି ପୁରୁଣା ରୋଲସ୍ ରୟସ୍ କାର୍ କିଣି ଏହାକୁ ଅଳିଆ ଉଠାଇବା ପାଇଁ ବ୍ୟବହାର କରିବାକୁ ଦେଇଦେଇଥିଲେ। ନିଜାମ ଜଣେ କୃପଣ ସ୍ୱଭାବର ବ୍ୟକ୍ତି ଥିଲେ ବୋଲି ମଧ୍ୟ କୁହାଯାଏ। 35 ବର୍ଷ ଯାଏଁ ସେ ଗୋଟିଏ ଟୋପିକୁ ବ୍ୟବହାର କରୁଥିଲେ। ଆଉ ନିଜେ ପିନ୍ଧୁଥିବା ପୋଷାକକୁ ମଧ୍ୟ ସେ ଇସ୍ତ୍ରୀ କରୁନଥିଲେ। ଜଣେ ଧନୀ ବ୍ୟକ୍ତି ସୁନା ଚାନ୍ଦି ବାସନରେ ଖାଉଥିବେ ବୋଲି ଆମେ ଚିନ୍ତା କରିବା, ହେଲେ ସେ ତଳେ ଆସନ ପକାଇ ଟିଣର ବାସନରେ ଖାଉଥିଲେ ବୋଲି ଜଣାପଡ଼ିଛି। 1976 ମସିହାରେ 80 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। Bureau report, Nandighosh digital.